ଟଣେଇ, ଇ ଟଣେଇ ଶବ୍ଦକେ ଲୋକ ଅନ୍ଧବିଶ୍ୱାସ ନାଁରେ ପରିଚିତ କରୁଛନ୍। ହେଲେ ଆଜ୍ଞା, ଯାହାର ଉପରେ ପଡ଼୍ସି ସେ ହିଁ ଜାନ୍ସି। ଗୁଟେ ଟଣେଇ ଗୁଟେ ମନୁଷ୍ୟକେ ମାରବାର୍ ତାକତ ରଖ୍ସି ଆଜ୍ଞା। ଗୁଟେ ଟଣେଇ ଟାଇମ୍ ପଡ଼ଲେ ମଙ୍ଗଳା, କରମସାନୀ ଆର୍ କୌଣସି ବି ଦେବୀକେ ହାର ମନାବାର ତାକତ ରଖ୍ସି ଆଜ୍ଞା। ଆପଣମାନଙ୍କୁ ତ ମିଛ୍ ଲାଗିପାରେ, ଆପଣମାନେ ମୋତେ ଖରାପ କମେଣ୍ଟ କରିବେ ମୁଇଁ ଜାନିଛେଁ, ଲେକିନ୍ ମୁଇଁ ବାର ବାର କହିମି ଆଜ୍ଞା, ସେ କଥା ହିଁ ସତ୍ ଆଜ୍ଞା। କାଲି, ମାହେଶ୍ୱରୀ, ମଙ୍ଗଳା, କରମସାନୀ ଆଉର୍ ବି ଦେବୀ ଇ ସାତ ବହନୀଙ୍କର ଭିଡ଼ିଓ ବି ଆସ୍ବା, ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ଦେଖି ବି ପାରବେ। ଇ ଟଣେଇ ମାନେ ଆଜ୍ଞା କାଲିକେ ମାନିଥିସନ୍, ଅର୍ଥାତ୍ ପାର୍ବତୀକେ। ଯେନ୍ତା ଘରର ସିଘାକେ କହିଲେ ବାକି ଲୋକେ ଚୁପ୍, ଇଟା ବି ହେନ୍ତା ଘଟଣା ଏ ଆଜ୍ଞା। ତ ଆସୁନ୍ ଜାନ୍ମା ଆଜ୍ଞା, ନୂଆପଡ଼ା ଜିଲ୍ଲାନୁ ଏନ୍ତା କିଛି ଗୋଟିଏ ଘଟଣା ଘଟିଥିଲା, ଆପଣମାନେ ଜାଣିଲେ ଆପଣଙ୍କର ଛାତି ବିଲ୍ ଥରି ଉଠବା। ନୂଆପଡ଼ା ଜିଲ୍ଲାର ଗୋଟେ ଗାଁନୁ ଗୋଟେ ତେଲି ଘରଟେ ଥିଲେ ଆଜ୍ଞା। ତେଲି ବେଲେ ଆପଣମାନେ ଜାନି ବି ଥିବେ, ଆପଣ ଶୁନି ବି ଥିବେ। ତେଲି ଘର ବଡ଼ ପରିବାର ଆଜ୍ଞା। ମା ବୁଆର ସାଙ୍ଗେ ଚାରିଟା ଭାଇ ବହନୀ, ତାଙ୍କର ଘରେ ତିନିଟା ଟୁକେଲ ଗୁଟେ ପିଲା। ପିଲାଟା ହେଉଛେ ସାନ। ବଡ଼ା କଷ୍ଟ ତେଲି ବାବୁ ଆଉ ତାଙ୍କର ସ୍ତ୍ରୀ ସୁଲ ସମାର କରିକିରି ବହୁତ କଷ୍ଟ ପାଇଥିଲେ ଆଜ୍ଞା। ତାଙ୍କର ଘରେ ଜମିବାଡ଼ି, ପଇସା ପତର ହେନ୍ତା କିଛି ଅଭାବ ନାଇଁନ ଆଜ୍ଞା। ତାଙ୍କର ପିଲାଟା ଦେଖବାର୍ ଲାଗି ବହୁତ ସୁନ୍ଦର ଆଜ୍ଞା। ସୁନ୍ଦର ସାଙ୍ଗେ ତାର ପଢ଼ାପଢ଼ି ବି ସୁନ୍ଦର, ତାର ଗୁଣ ଚରିତ୍ର ବି ବହୁତ ଭଲ ଆଜ୍ଞା। ଅର୍ଥାତ୍ ମୋର କହିବାର ମାନେ ତାର ପରିବାରଟା ବହୁତ ଭଲ ଆଜ୍ଞା। ତାଙ୍କର ହସି ଖୁସି ପରିବାରକେ ଦିନେ ନଜର ପଡ଼ିଯାଏସି। ହେନ୍ତା ସେ ଗାଁନୁ ସେ ଗାଁର ମୁଡ଼ିକେ ଦୁଇଟା ମା ପୁଅ ରହୁଥିସନ୍ ଆଜ୍ଞା। ସେ ପିଲାର ମାଟା ପୁରା କୁଚକୁଚା ଟଣେଇ ଆଜ୍ଞା। ସେ ଟଣେଇ ଏନ୍ତା ଟଣେଇ ଯେ ତାର ଘଏତାକେ ମାରି ଦେଇଥିଲା ଆଜ୍ଞା। ହେତାର ବି ଷ୍ଟୋରି ଅଛେ, ଆପଣମାନେ ଯଦି କମେଣ୍ଟ କରବେ ସେ ଭିଡ଼ିଓ ବି ମୁଇଁ କ୍ରିଏଟ୍ କରମି ଆଜ୍ଞା। ବେଲେ ସେ ଟଣେଇଟା ବହୁତ ବଡ଼ ଟଣେଇ ଆଜ୍ଞା। ଇ ଘଟଣାନୁ କାଣା ହେଇଛେ, ତେଲି ବାବୁ ଘରର ପିଲାଟା ସେ ଟଣେଇର ପୁଅ ସାଙ୍ଗେ ସାଙ୍ଗ ହୁଏ ଆଜ୍ଞା। ଦୁଇ ଜଣ ଏନ୍ତା ସାଙ୍ଗ ହୁଅନ୍ ଯେ କି ଗୋଟେ ଜାଗାନୁ ଖନ୍, ଗୋଟେ ଜାଗାନୁ ଶୁଅନ୍, ଗୋଟେ ସାଙ୍ଗେ ପଢ଼ି ବି ଯନ୍। ଲେକିନ୍ ସେ ତେଲି ବାବୁ ଘରର ପିଲା ଠାଡ଼କେ ଦେଖିକରି ସେ ଟଣେଇଟା ସହି ନାଇଁ ପାରୁଥାଇ ଆଜ୍ଞା। ଇ ପିଲାଟାର ଉପରେ ବହୁତ ଚାଲ ଚଲେ ଆଜ୍ଞା, ଲେକିନ୍ କେବେ ସକ୍ସେସ୍ ନାଇଁ ପାଉଥାଇ। କାଁ କରି ବେଲେ ତେଲି ବାବୁ ଘରର ପିଲାର ଗ୍ରହ ନକ୍ଷତ୍ର ଠିକ୍ ଥାଏ ଆଜ୍ଞା। ହେନ୍ତା ଦିନାଦୁ ଗଲା, ସେ ପିଲାମାନଙ୍କର ତାଙ୍କର ରିଜଲ୍ଟ ବାହାରିଲା। ତେଲି ବାବୁ ଘରର ପିଲାର ଭୂତେ ପାଠ ସାଠ ହୁଏ। ସେ ପିଲାଟା ବଢ଼ିଆ ନମ୍ବର ଆନିକରି ପାସ୍ କଲା ଆଜ୍ଞା। ହେଲେ ସେ ଟଣେଇର ପିଲାଟା କମ୍ ନମ୍ବରରେ ପାସ୍ ହେଲା ଆଜ୍ଞା। ବେଲେ ସେନୁ କାଣା ହେଇଛେ, ସେ ଟଣେଇକେ ବହୁତ ରାଗ ଲାଗିଛେ ଆଜ୍ଞା। କାଁ କରି ବେଲେ ତାର ପିଲାଟା କମ୍ ମାର୍କ ଆଣିଛେ ଆର୍ ତେଲି ଘର ପିଲାଟା ଜହ ମାର୍କ ଆଣିଛେ। ଇ ପିଲାକେ ହେନ୍ତେ ବି ହଙ୍କାର କରୁଥାଏ ଆଜ୍ଞା। ଇଟାକେ ଆଘୁନୁ ବି ତାର କାଲା ଯାଦୁନୁ ଫସାବାର ମୁଡ଼େ ଥାଏ ଆଜ୍ଞା। ହେଲେ କିଛି କରି ନାଇଁ ପାରୁଥାଇ। ହେନ୍ତା ଦିନାଦୁ ଗଲା, ସେ ଟଣେଇ ମେହେଜି ଗୁରସ୍ ବିକି କରି ଚଲୁଥିଲା ଆଜ୍ଞା। କେତେବେଲେ ଫଲମୂଲ ବିକେ ତ କେତେବେଲେ ଗୁରସ୍ ବିକେ। ହେନ୍ତା ଥରେ ଉଆଁସ ପଡ଼ଲା। ସେଦିନ ରାତି ଆଉ ଗୋଟେ ତେଲି ଘରଟେ ଥିଲେ ଆଜ୍ଞା। ସେ ତେଲି ଘରର ପିଲାର ନାଁ ବିଷ୍ଣୁ। ବେଲେ କାଣା ହେଇଛି ଆଜ୍ଞା, ବିଷ୍ଣୁ ସେ ଉଆଁସ ରାତ ଦିନ ବନକେ ଝାଡ଼ା ଯାଇଛି। ହେତେବେଲକେ କାଣା ହଉଥିଲା ଆଜ୍ଞା, ହେତେବେଲକେ ମେହେଜି ଟୁକେଲ ସବ୍ ଏକାସାରେ ଗାଧଉଥିଲେ। ହେନ୍ତା ବିଷ୍ଣୁ ରାତିର 10 ବଜେ ତାହାକେ ଝାଡ଼ାଟେ ଲାଗିଛି। ବିଷ୍ଣୁ ରାତିର 10 ବଜେ ଚାଲତେଲ ଚାଲତେଲ ବନକେ ଯାଇଛି। ହେତେବେଲକେ କାଣା ହଉଥିଲା ଆଜ୍ଞା, ରାତିର 8 ବାଜିଗଲେ ଗୁଟେ ମନୁଷର ଦେଖା ବି ନେଇ। ବିଷ୍ଣୁ ଚାଲି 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 ଘାଟକେ ଯାଇଛେ, ଦେଖଲା ଗୁଟେ ମେହେଜିର ଶାଢ଼ୀଟେ ଘାଟେ ଥୁଆ ହେଇଛି। ତାର୍ ମନେ ମନେ ଭାବଲା, ଏତ୍କି ରାତିନୁ କେନ୍ ମେହେଜି ଏ ଯେ ଇ ରାତିର୍ 10 ବଜେ ଇନକେ ଝାଡ଼ା ଆଇଛି। ହେନ୍ତା ଭାବିକରି ବିଷ୍ଣୁ ଘାଟେକେ ବସଲା। ଘାଏକେ ସେ ମେହେଜି ଆଏବାର୍ ନେଇ। ବିଷ୍ଣୁ ତାର୍ ମନେ ମନେ ଭାବଲା ଯେ କି ଭେଲ୍ ବେଲବୁଡ଼ାକେ କିଏ ଗୁଟେ ଗାଧି ଗୁଧା ହେଇଛି କେଁ ଯେ ତା ଶାଢ଼ୀଟା ପାସରି ଯାଇଛି। ହେନ୍ତା ଭାବିକରି ବିଷ୍ଣୁ ଡୁଲି ଭିତରକେ ଝାଡ଼ା ଗଲା। ସେନୁ ଦେଖଲା, ଆପଣମାନେ ବିଶ୍ୱାସ ନାଇଁ କରନ୍ ଆଜ୍ଞା, ଗୁଟେ ମେହେଜି ଡୁଲି ଭିତରେ ସୁଁ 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 କରି କରି ଚରୁଛି। ବିନା ବସ୍ତ୍ରରେ ଦୁଇ ଗୋଡ଼କେ ଟେକି କରି ଦୁଇ ହାତେ ଚାଲି ଚାଲି ଚରୁଛି। ଘୁଷୁରା କେନ୍ତା ଚରୁଥିସନ୍ ସୁଁ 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 ସୁଁ, ହେନ୍ତା ଇ ମେହେଜିଟା ସୁଁ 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 କରି ଚରୁଛି। ଇ ସବୁ ଦେଖିକରି ବିଷ୍ଣୁର ଅଧା ଜୀବନ ହେଇଗଲା ଆଜ୍ଞା। କଲେ କଲେ ସେ ଜାଗାନୁ ବିଷ୍ଣୁ ପଲେଇ ଆସିଲା ଆଜ୍ଞା। ଆଇଲା, ଗାଁର ମୁଡ଼େ ଗୁଟେ ଆମ୍ ଗଛ ତଲେ ଲୁକିକରି ରହିଗଲା। ସେ ଦେଖବାର୍କେ ଚାହିଁଲା ଯେ କି ଯେନ୍ ମେହେଜିଟା ଚରୁଥିଲା ସେ କିଏ। ହେନ୍ତା ଭାବିକରି ଆମ୍ ଗଛ ତଲେ ଲୁକିକରି ବିଷ୍ଣୁ ଦେଖୁଛି। ଘେ ଗଲା ପରେ ଦେଖଲା, ସେ ଫଳମୂଲ ବିକିବାଲି ଚାଲି ଚାଲି ଯାଉଛି। ଯେନ୍ ଶାଢ଼ୀଟା ବନର ଘାଟେ ଦେଖିଥିଲା, ସେ ଶାଢ଼ୀ ଟିକେ ପିନ୍ଧିକରି ସେ ଫଳମୂଲ ବାଲି ଚାଲି ଚାଲି ଯାଉଛି। ସେଟା ଦେଖିକରି ଘରକେ ଆଇଲା ଆଉ ଘରର ଲୋକ ସବୁ କଥା କହେଲା। ହେନ୍ତା ସକାଳ ପାଇଲା, ବିଷ୍ଣୁ ସେ ତେଲି ବାବୁକେ ସବୁ କଥା ଖୋଲିକରି କହିନେଲା। ବିଷ୍ଣୁ କହିଲା ଯେ କି ତମର ବାବୁକେ ହେ ପିଲାର ସାଙ୍ଗେ ସାଙ୍ଗ ହେଇ ନାଇଁ ଦି ଆଉ ତାର ଘରକେ ଯାଇ ନାଇଁ ଦି। ଇ ସବୁ କଥା ଶୁନିକରି ତେଲି ବାବୁ ତାର କଥାନୁ ହସି ଉଡ଼େଇ ଦେଲେ ଆଉ ତାକର ମନେ ମନେ ଭାବଲି ଯେ କି ବିଷ୍ଣୁ ଅହଙ୍କାର କହୁଛେ ବୋଲିକରି। ହେନ୍ତା 3 ଦିନ ଗଲା। ସେ ତେଲି ଘରର ପିଲା ଟଣେଇର ଘରକେ ଗଲା ଆଉ ଟଣେଇର ପୁଅ ସାଙ୍ଗେ ଦୁଇ ଜଣ ଖେଳିଲି। ଟଣେଇ ଦୁଇ ଜଣକୁ ଖାଇବାର୍କେ ଦେଲା। ସେ ଖାଇବାରଟା ଖାଇକରି ତେଲି ଘରର ପିଲା ଘରକେ ଆସିଲା। ହେନ୍ତା ଦିନ ଦୁ ଗଲା। ତେଲି ଘରର ପିଲାକେ ଦିନେ ଭଲ୍ ନାଇଁ ଲାଗଲା। ତେଲି ବାବୁ ସେ ପିଲାକେ ନେଇକରି ଡାକ୍ତରନୁ ଦେଖା ଦୁଖି କରି କରି ଆନଲି, ହେଲେ କିଛି କାମ ନାଇଁ ଦେଲା। ଦିନକେ ଦିନ ତେଲି ଘରର ପିଲାର ଦେହଟା ବହୁତ ବିଗିଡ଼ି ଗଲା। ହେଲେ ଯେତେ ଡାକ୍ତର ଦେଖାଲେ ବି କିଛି କାମ ନାଇଁ ଦେଲା। ସେ କଥାକେ ଦେଖିକରି ବିଷ୍ଣୁ ତେଲି ବାବୁକେ କହେଲା, ମୁଇଁ ତୋତେ କହିଲି ଯେ ମୋର୍ କଥା ତ ତୁଇ ନାଇଁ ମାନଲୁ। ଚାଲ, ଗୁଟେ ଗୁନିଆକେ ଡାକିକରି ଭଲ୍ ହେଇଯିବା। ହେନ୍ତା ଦୁଇ ଜଣ କଥାବାର୍ତ୍ତା ହେଇକରି ଗୁଟେ ଗୁନିଆର ପାଖକେ ଗଲି। ସେ ଗୁନିଆ ଆସିକରି ଯେତେ ଫୁକା ଫୁକି ବି କଲା, କିଛି ବି କାମ ନାଇଁ ଦେଲା। ହେନ୍ତା ତାର୍ ଦେହ ବିଗିଡ଼ୁନ୍ ବିଗିଡ଼ୁନ୍ ବହୁତଟେ ବିଗିଡ଼ି ଗଲା ଆଉ ଦିନେ ତାର୍ ପୁଅଟା ମରିଗଲା। ସମସ୍ତେ ଆକାବୋଧ ହେଇଗଲେ ଯେ କି କେନ୍ତା କିସ୍ମେ ତେଲି ଘରର ପିଲାଟା ମରିଗଲା ବୋଲିକରି। ହେନ୍ତା ତାକର ଘର ଲୋକେ କାନ୍ଦି କାନ୍ଦି ସେ ପିଲାକେ ନେଇକରି ତାଙ୍କର ଜମିରେ ତୁପି ନେଲେ ବେଲବୁଡ଼ାକି। ହେନ୍ତା ଦିନି ଗଲା। ଆର ଦିନ ରାତିର୍ 1 ବାଜଲା। ସେ ଟଣେଇ ମେହେଜି ରାତିର 1 ବଜି ଚାଲି ଚାଲି ତାଙ୍କର ଜମିକେ ଗଲା ଆଉ ସେନ ଯେନ୍ ଜାଗାନୁ ତାହାକେ ତୁପିଥିଲେ, ସେ ଜାଗାକେ କୁଡ଼ି କରି ତାର୍ ଲାଶକେ ବାହାର କରାଲା ଆଉ ସେନୁ ପୂଜା ପାଠ କଲା। ସେ ପିଲାକେ ଜୀବନ ଦାନ ଦେଲା। କାଁ କରି ବେଲେ ତାହାକେ ତାର୍ ଦେବୀନୁ ବଲି ଦେବା। ହେନ୍ତା ପୂଜା ପାଠ କରି ସାରିଲା, ଦେଖଲା ତାର୍ ପଙ୍ଖିଟା ନାଇନ। ତାର୍ ମନେ ମନେ ଭାବଲା, ଇ ତ ଶୁଇଛି, ମୁଇଁ ଯାଏସି ଘରୁ ପଙ୍ଖିଟା ଧରିକରି ପଲେଇ ଆସ୍ମି ଆଉ ଏଲେ ବଲି ଦେମି। ହେନ୍ତା ଭାବିକରି ସେ ଟଣେଇ ତାର୍ ଘରକେ ପଙ୍ଖୀ ନେଇଗଲା। ହେନ୍ତା ଟିକେ ଗଲା କି ଠିକ୍ ସେତେବେଲକେ ସେ ତେଲି ଘରର ପିଲାଟା ତାର୍ ଝୁମରା ଛାଣିଗଲା। ସେ ଦେଖଲା ପାଖେ ଯେ କେହି ନାଇନ। ଖାଲି ଦେଖଲା ପୂଜା ସାମାନ ସବୁ ଥୁଆ ହେଇଛି। ଇ ସବୁ ଜିନିଷ୍କେ ଦେଖିକରି ଡରିଗଲା। ତାର ମନେ ମନେ ଭାବଲା, ମୁଇଁ ଘରକେ ଦୌଡ଼ତେଲ ପଲାସି। ହେନ୍ତା ଭାବିକରି ଦୌଡ଼ି ଦୌଡ଼ି ପଲାଲା। ବାଟେ ଗଲା ବେଲେ ଦେଖଲା, ଗୁଟେ ମେହେଜି ପନଖିଟେ ଧରିକରି ଚାଲତେଲ ଚାଲତେଲ ଡୁଲି ଭିତରକେ ଆସୁଛି। ସେ ଗୁଟେ ଗଛ ପଛାଡ଼େ ଲୁକି ନେଲା ଆଉ ଦେଖଲା, ଯେନ୍ ପିଲାର ସାଙ୍ଗେ ସାଙ୍ଗ ହଉଥିଲା ତାର ମା ପନଖି ଧରିକରି ଚାଲତିଲ ଚାଲତିଲ ଆଉଥିଲା। ସେ ଟଣେଇ ସେ ରାସ୍ତା ପାର ହେଲା କି ସେ ପିଲା ଦୌଡ଼ି ଦୌଡ଼ି ଘରକେ ଗଲା। ଘରକେ ଯାଇକରି କବାଟ ପିଟିଲା। ତାର ମା ବୁଆର କାନ୍ଦିଟା ଶୁଭୁଥାଏ। ତାଙ୍କର ଘରର ଲୁକେ ଏତ୍କି ରାତିନୁ କିଏ ଗୁଟେ କବାଟ ପିଟୁଛେ ବୋଲିକରି ଡରିଗଲେ। ତେଲି ବାବୁ ଦମ କରି କରି ଆସିଲେ ଆଉ କବାଟକେ ଖୋଲିଲେ। ଦେଖିଲେ ତାଙ୍କର ପୁଅ ବାଟେ ଠିଆ ହେଇଛି। ତାଙ୍କର ପୁଅକେ ଘରକେ ସାଙ୍ଗେ ସାଙ୍ଗ ଡାକି ନେଲେ। ତାଙ୍କର ପୁଅ ଘଟି ଯାଇଥିବାର ସବୁ କଥା କହେଲା। ହେନ୍ତା ସକାଳ ପାଇଲା। ତେଲି ବାବୁ ଗାଁନୁ ପଞ୍ଚାୟତ କଲେ ଆଉ ସେ ଟଣେଇକି ପିଟି ମାରିକରି ଗାଁନୁ ଖେଦିଦେଲେ।